ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମିଶନ ଶକ୍ତି ଓ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ସିମୁଳିଆ ବ୍ଲକରୁ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ମସରୁମ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇ ପ୍ରଶିକ୍ଷଣ ପାଇଁ ସୋରକୁ ପଠାଯାଇଥିଲା। ସେଠାରେ ଟ୍ରେନିଂ ଗତ ନଭେମ୍ବର 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଟ୍ରେନିଂ ନେଇ ଛତୁ ମଞ୍ଜି ଆଣି ଗତ ଡିସେମ୍ବର ମାସର 1 ତାରିଖରେ ମଞ୍ଜି ବୁଣି ଚାଷ କରିଥିଲେ। ଆଜି ଅମଳ କରି ଛତୁ ଦିବସ ମିଶନ ଶକ୍ତିର ବିପିସି ରଶ୍ମିତା ଘଡ଼େଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ BDO doctor Narahari Behera, CDPO Sanjubala Behera, mission ଶକ୍ତିର କୋଅର୍ଡିନେଟର ଅନିମା ବାରିକ, ସୁପରଭାଇଜର ଭାରତୀ ଭୂଇଁଆ, ଉଦ୍ୟାନ ବିଭାଗର ଅଧିଦର୍ଶକ ଦିଲୀପ କୁମାର ଲେଙ୍କା, ତିଳୋତ୍ତମା ଓ ସବିତା ରାଉତ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସାବିତ୍ରୀ ବାରିକ, ମନୋରମା ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଛତୁ ଦିବସ ପାଳନ କରିଥିଲେ।
ଟ୍ରେନିଂ କୋଉଠି ହଉଥିଲା?
ସୋରରେ।
ସରରେ ଅଛି କି ଛତୁ?
ସେଟା ଏଗ୍ରିକଲଚର ଅଫିସ ଅଛି ସୋରରେ, ସେଇଠି।
ହଁ।
ବନ୍ଧ ଖୋଲିଲେ ଏତିକି ଦେଖାଯାଉଛି, ଭିତର ପଙ୍କ ଯାଇଛି। ପଳଉଛି।
ସେ ମେମ୍ବର।